ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କୋଭିଡ କଟକଣା ଉଲ୍ଲଂଘନ କରି ଚାଲିଥିଲା ଟ୍ରେନିଂ, ପହଞ୍ଚିଲା ପୋଲିସ। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର କଲ୍ୟାଣ ମଣ୍ଡପରେ ଚାଲିଥିବା ରୁଦ୍ଧଦ୍ୱାର ଟ୍ରେନିଂ ଏକ ଘରୋଇ କମ୍ପାନୀ ଦ୍ୱାରା 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କଲ୍ୟାଣ ମଣ୍ଡପର ଏକ ଛୋଟ କୋଠରୀରେ ଚାଲିଥିଲା ଏହି ଟ୍ରେନିଂ। ନା ଥିଲା ସାମାଜିକ ଦୂରତା, ନା ଥିଲା ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ। ଟ୍ରେନିଂ ନେବାକୁ ଆସିଥିବା ଲୋକଙ୍କ ପାଇଁ ରୋଷେଇର ବ୍ୟବସ୍ଥା ମଧ୍ୟ କରିଥିଲେ ଆୟୋଜକ ଠିକା ସଂସ୍ଥା। ହେଲେ ଏସବୁ ପାଇଁ ନା ଥିଲା ପ୍ରଶାସନ କିମ୍ବା ପୋଲିସର ଅନୁମତି। ଖବର ପାଇବା ପରେ ଆନନ୍ଦପୁର ଉପଜିଲ୍ଲାପାଳ କୋଭିଡ ଭୟାବହତାକୁ ଦୃଷ୍ଟିରେ ରଖି ତୁରନ୍ତ ପୋଲିସ ପ୍ରଶାସନକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଘସିପୁରା ପୋଲିସ ଝାଡ଼େଶ୍ୱର କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ଟ୍ରେନିଂ ପ୍ରୋଗ୍ରାମରୁ ଲୋକେ ଯିଏ ଯୁଆଡ଼େ ପଳାଇ ଯାଇଥିଲେ।
ସାମାଜିକ ଦୂରତ୍ୱ ନଥିଲା।
ସେମିତି ଆମେ ତ ମାସ୍କ ଆମେ ସମସ୍ତଙ୍କୁ ଦେଇଥିଲୁ, ସମସ୍ତେ ସେ ମାସ୍କ ପିନ୍ଧିଥିଲେ।
ମାନେ ଆପଣଙ୍କୁ ଏଠି
ଆମେ ଜଷ୍ଟ ଏମିତି ପରମିସନ୍ କୋର୍ଟକୁ ଆଣିନୁ ସେମିତି ଅଫିସିଆଲି। ଆମେ ଜଷ୍ଟ ଗୋଟେ ଆମର ମୁଁ ହେଉଛି କମ୍ପାନୀର ଇନଚାର୍ଜ ଅଛି।
ଆପଣଙ୍କର ପରିଚୟଟା କି? କେଉଁ କମ୍ପାନୀ?
ପ୍ରସନ୍ନ।
ଆଜ୍ଞା?
ପ୍ରସନ୍ନ।
ପ୍ରସନ୍ନ କ'ଣ?
କଟୁଆଳ।
କଟୁଆଳ?
କଟୁଆଳ ଆଜ୍ଞା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।